ଏଡ୍ସ ରୋଗରେ ମୃତ୍ୟୁବରଣ କରିଥିବାରୁ ଶବକୁ ଗାଁରେ ପୁରାଇ ଦେଲେନି ଗ୍ରାମବାସୀ। ବାଲେଶ୍ୱରର କିଛି ସ୍ୱେଚ୍ଛାସେବୀ ସହର ଭିତରେ ଶବ ସତ୍କାର କଲେ। ସେପଟେ ଏବେ ବାପା ଆଖି ବୁଜିଥିବା ବେଳେ ମା ମଧ୍ୟ ବର୍ଷକ ତଳୁ ଆରପାରିରେ। ଏବେ ତିନି ପିଲା ଅନାଥ ହୋଇଯାଇଛନ୍ତି।
ଶବକୁ ଶ୍ମଶାନ ମନା। ବାଲେଶ୍ୱର ନୀଳଗିରି ଡମ୍ବୁରୁଘାଟି ଗାଁ ମଶାଣିକୁ ଶବ ପୁରାଇ ଦେଲେ ନାହିଁ ଲୋକେ। କାରଣ ପ୍ରାଣ ହରାଇଥିବା ଏହି ବ୍ୟକ୍ତି ହେଲେ ଏଡ୍ସରେ ଆକ୍ରାନ୍ତ। ଗାଁ ଲୋକେ ପଡ଼ୋଶୀ ସିନା ମଣିଷ ପଣିଆ ଭୁଲିଗଲେ, ହେଲେ ସହାୟତା ପାଇଁ ଆଗେଇ ଆସିଲେ କିଛି ସ୍ୱେଚ୍ଛାସେବୀ। ବାଲେଶ୍ୱର ସହରର ITI ପାଖ ଶ୍ମଶାନରେ ହେଲା ଅନ୍ତିମ ସଂସ୍କାର। 8 ବର୍ଷର ନାବାଳକ ପୁଅ ମୁଖାଗ୍ନି ଦେଇଥିଲା।
ଯେଉଁମାନେ କୁଟୁମ୍ବରେ ଅଛନ୍ତି ତାଙ୍କ ସହିତ ଆମେ ଯୋଗାଯୋଗ କାଲି କରୁଥିଲୁ। ସେମାନେ ତାଙ୍କ ଗାଁକୁ ନେବା ପାଇଁ ଅନିଚ୍ଛା କଲେ। ଆମେ ତାଙ୍କୁ ଅନୁରୋଧ କ୍ରମେ ତାଙ୍କ ଗାଁରୁ 2-3 ଜଣ ଆସିଛନ୍ତି। ଆଉ ତାଙ୍କ ପୁଅକୁ ଯେଉଁ ବାଳାଶ୍ରମ ରଖାହେଇଥିଲା ସେ ପୁଅକୁ ଡକାହେଇଛି, ସେ ମୁଖାଗ୍ନି ଦେଉଛି। ଆମେମାନେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ନଗର ଟିମ୍, ଜିଲ୍ଲା ଟିମ୍ ମିଶିକି ଆମେ ସିଦ୍ଧାନ୍ତ ନେଲୁ, ତାର ହିନ୍ଦୁ ରୀତି ଅନୁସାରେ ଆମେ ତାର ଶବ ସତ୍କାର କରିବୁ।
ସ୍ୱେଚ୍ଛାସେବୀ ମାନେ ଯାଇ ଆଜି ତାଙ୍କ ଶବ ସତ୍କାର କରିଛନ୍ତି। ମୁଁ ତ ସେମାନଙ୍କୁ ହୃଦୟ କୋଣରୁ ରାଷ୍ଟ୍ର ସାଲ୍ୟୁଟ୍ ଦେବି। ବଟ୍ ବର୍ତ୍ତମାନ ପ୍ରଶ୍ନ ଉଠୁଛି ତାଙ୍କ ପିଲାମାନଙ୍କ କଥା, ସେ ପିଲାମାନଙ୍କର ଅବସ୍ଥା ଭବିଷ୍ୟତରେ କ'ଣ ହେବ? ଏହି ସମୟରେ ଯଦି କୌଣସି ସ୍ୱେଚ୍ଛାସେବୀ ପୁଣି ଆଗକୁ ବାହାରି ଆସନ୍ତି ଆଉ ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତି, ତାଙ୍କ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖିଥିବା ଭବିଷ୍ୟତ ପୂରଣ କରିବା ପାଇଁ ଯଦି ସେମିତି ହାତ ବଢ଼େଇ ଦିଅନ୍ତି, ତାହେଲେ ଜଗନ୍ନାଥ ନିଶ୍ଚୟ କୃପା କରିବେ।
ମୃତ ବ୍ୟକ୍ତିଙ୍କର 3 ଜଣ ପିଲା ବାପାଙ୍କୁ ଗତ 15 ତାରିଖରେ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଶନିବାର ରାତିରେ ଆଖି ବୁଜିଦେଲେ ସେ। ଏବେ ଏହି 3 ଛୋଟ ଭାଇ ଭଉଣୀଙ୍କର ଦେଖାଶୁଣା ପାଇଁ କେହି ବି ନାହାନ୍ତି। କାରଣ ବର୍ଷକ ତଳେ ମା ମଧ୍ୟ ଏହି ରୋଗରେ ପ୍ରାଣ ହରାଇଥିଲେ।
ଗାଁକୁ ତ ଆମେ ଗରିବ ଲୋକ ବା ଆମ ପାଖରେ ସେମିତିକା ପଇସା ପତ୍ର ନାହିଁ। ଦୁଇର ତାଙ୍କ ବଡ଼ ଭାଇ ବି ନଥିଲେ। ତାପରେ ଗାଁ ଲୋକ ବି ଏଇ ରୋଗ ଅନୁଯାୟୀର କେହି ସାହାଯ୍ୟ କରିବେନି ଆଉ ଭାବିକି ଆମେ ସଞ୍ଜୟ ଭାଇକୁ ପରାମର୍ଶ କଲୁ। ତାପରେ ସଞ୍ଜୟ ଭାଇ ଆମକୁ ସାହାଯ୍ୟ କଲା।
ମହାତ୍ମା ଗାନ୍ଧୀ କହିଥିଲେ, ରୋଗକୁ ଘୃଣା କର, ରୋଗୀକୁ ନୁହେଁ। ହେଲେ ଆଜି ଜଣେ ରୋଗୀର ଶବକୁ ତା ଗାଁ ମଶାଣିରେ ଜାଗା ଟିକେ ମିଳିଲାନି। ତଥାପି ଆମେ କହିବୁ ମାନବିକତା ବଞ୍ଚିଛି। ଆଉ ମାନବିକତା ବଞ୍ଚିଛି ବୋଲି ତ ବାଲେଶ୍ୱର ସହରର କିଛି ସ୍ୱେଚ୍ଛାସେବୀ ସେ ଶବକୁ ଆପଣାଇ ନେଲେ ଆଉ ତାର ସତ୍କାର କଲେ। ସେମିତି ମଣିଷ ପଣିଆ ଥିବା କିଛି ମଣିଷକୁ ଆମେ ନିବେଦନ କରୁଛୁ, ବାପା ମା ଛେଉଣ୍ଡ ସେ ତିନି କୁନି କୁନି ପିଲାଙ୍କୁ ଟିକେ ସାହାଯ୍ୟର ହାତ ବଢ଼ାଇବା ପାଇଁ। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।